ଭାରତୀୟ କ୍ରିକେଟ କିମ୍ବଦନ୍ତୀ ଏବଂ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିଷୟରେ ନିଜର ମତ ରଖିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଉଭୟ ଟିମ୍ ଇଣ୍ଡିଆ ଷ୍ଟାର 2027 ODI ବିଶ୍ୱକପ୍ ପାଇଁ ନିଜର ଇଚ୍ଛା ପ୍ରକାଶ କରିସାରିଛନ୍ତି। ସେ ଏହା ମଧ୍ୟ ବିଶ୍ୱାସ କରନ୍ତି, ଯଦି ସେମାନେ ଉପଲବ୍ଧ ରୁହନ୍ତି, ତେବେ ସେମାନଙ୍କର ଦକ୍ଷତା ସେମାନଙ୍କୁ ସ୍ୱୟଂଚାଳିତ ଭାବରେ ଦଳରେ ସ୍ଥାନ ଦେବ। ଇଣ୍ଡିଆ ଟୁଡେ ସହିତ କଥାବାର୍ତ୍ତା ସମୟରେ ପୂର୍ବତନ ଭାରତୀୟ ଅଧିନାୟକ ସିଡନୀରେ ତୃତୀୟ ଓଡିଆଇରେ ଭାରତର 9 ୱିକେଟ୍ ବିଜୟ ପରେ ଦୁଇ ଖେଳାଳିଙ୍କ ନିଷ୍ପତ୍ତି ନେବା ଏବଂ ଚାପରେ ଥିବା ସେମାନଙ୍କ ଶ୍ରେଣୀକୁ ଇଙ୍ଗିତ କରିଥିଲେ। ଗାଭାସ୍କର ଚାହାନ୍ତି ଯେ କୋହଲି ଏବଂ ରୋହିତ 2027 ବିଶ୍ୱକପ୍ ଖେଳିବା ଉଚିତ। ଗାଭାସ୍କର କହିଛନ୍ତି, ଯେତେବେଳେ ସେମାନେ ଏହି ଗସ୍ତ ପାଇଁ ନିଜକୁ ଉପଲବ୍ଧ କଲେ, ଏହା ସ୍ପଷ୍ଟ ହୋଇଗଲା ଯେ ସେମାନେ 2027 ବିଶ୍ୱକପ୍ ପାଇଁ ରହିବାକୁ ଚାହାନ୍ତି। ବର୍ତ୍ତମାନ ଏବଂ ତାପରେ ମଧ୍ୟରେ ଯାହା ଘଟେ, ସେମାନେ ରନ୍ କରନ୍ତୁ କି ନାହିଁ, ସେମାନଙ୍କର ଦକ୍ଷତା ଏବଂ ଅଭିଜ୍ଞତା ସହିତ ଯଦି ସେମାନେ ଉପଲବ୍ଧ ରୁହନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଦଳରେ ରହିବେ। ଏହି ପ୍ରକାର ଫର୍ମ ସହିତ ଆପଣ ସିଧାସଳଖ 2027 ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳରେ ସେମାନଙ୍କ ନାମ ଲେଖିପାରିବେ। ଏସ୍ସିଜିରେ ଭାରତର ଦୁଇ ବରିଷ୍ଠ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ପରେ ଗାଭାସ୍କରଙ୍କ ମନ୍ତବ୍ୟ ଆସିଛି। ରୋହିତ ଏକ ଚମତ୍କାର ଶତକ ସହିତ ସିରିଜ୍ ଶେଷ କରିଥିଲେ, ଯେତେବେଳେ ପ୍ରଥମ ଦୁଇଟି ଦିନିକିଆରେ ଶୂନରେ ଆଉଟ୍ ହେବା ପରେ କୋହଲି ଅପରାଜିତ 74 ରନ୍ କରିଥିଲେ। ସେମାନେ ମିଳିତ ଭାବରେ 168 ରନ୍ର ଅପରାଜିତ ଭାଗିଦାରୀ କରିଥିଲେ, ଯାହା ଭାରତକୁ ହ୍ୱାଇଟ୍ ୱାଶ୍ ଏଡ଼ାଇବାରେ ସାହାଯ୍ୟ କରିଥିଲା। ଏହି ପ୍ରଦର୍ଶନ ଏବଂ ଭାଗିଦାରୀର ଶକ୍ତି ଏକ କଷ୍ଟକର ଲକ୍ଷ୍ୟକୁ ସହଜ ମନେ କରିଥିଲା ଏବଂ 2027 ବିଶ୍ୱକପ୍ରେ ସେମାନଙ୍କର ଉପସ୍ଥିତି ବିଷୟରେ ଆଲୋଚନାକୁ ପୁନର୍ଜୀବିତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।